ବଦଳିଲା ଇପିଏଫ୍ଓ ନିୟମ। ନାମଠାରୁ ଜନ୍ମ ତାରିଖ ବିନା ଡକ୍ୟୁମେଣ୍ଟରେ ହେବ ଅପଡେଟ୍। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ନିଜ ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଆଉ ଅପଡେଟ୍ ପ୍ରୋସେସକୁ ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ, ଆଉ ଏଥିପାଇଁ କୌଣସି ପ୍ରକାରର ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ଓର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟକୁ କ୍ୟାନସେଲ କରି ନୂଆ ସୁବ୍ୟବସ୍ଥା ପ୍ରୋସେସ ମାଧ୍ୟମରେ ପୁଣି ଜମା କରିବାର ସୁବିଧା ମିଳିବ। କ'ଣ କରିପାରିବେ ଅପଡେଟ୍? ଇପିଏଫ୍ଓ ସିଷ୍ଟମରେ ଅନେକ ଅପଡେଟ୍ ହୋଇଛି। ସବୁଠାରୁ ନୂଆ ଅପଡେଟ୍ ହେଉଛି, ସଦସ୍ୟ ବିନା କୌଣସି ଡକ୍ୟୁମେଣ୍ଟ ଦେଇ ସହଜରେ ନିଜର ବ୍ୟକ୍ତିଗତ ତଥ୍ୟ ଏଡିଟ୍ କରିପାରିବେ, ଯେଉଁଥିରେ ତାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ରାଷ୍ଟ୍ରୀୟତା, ବାପା ମାଙ୍କ ନାଁ, ମ୍ୟାରେଜ୍ ଷ୍ଟାଟସ୍, ଜୀବନସାଥୀଙ୍କ ନାଁ, ଏଣ୍ଟ୍ରି ଏକ୍ଜିଟ୍ର ତାରିଖ ଓ ଅନ୍ୟ ତଥ୍ୟ ବି ସାମିଲ ଅଛି। କାହାକୁ ମିଳିବ ଏହି ସୁବିଧା? ଇପିଏଫ୍ଓ ତରଫରୁ ସୂଚନା ଦିଆଯାଇଛି ଯେ ଏହି ସୁବିଧା ସେହି ସଦସ୍ୟମାନଙ୍କ ପାଇଁ ଯେଉଁମାନଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହ ଭେରିଫାଇ ହୋଇଛି। ଏହି ପ୍ରୋସେସର ଉଦ୍ଦେଶ୍ୟ ଅଭିଯୋଗକୁ କମ୍ କରିବା ଓ ପେଣ୍ଡିଂ ରିକ୍ୱେଷ୍ଟକୁ ଶୀଘ୍ର ଶୀଘ୍ର ଶେଷ କରିବା। ପୂର୍ବରୁ ପରିବର୍ତ୍ତନ ପାଇଁ ସଦସ୍ୟଙ୍କଠାରୁ ଯାଞ୍ଚ ଆବଶ୍ୟକତା ପଡୁଥିଲା, ଯେଉଁଥିପାଇଁ 28 ଦିନ ସମୟ ଲାଗୁଥିଲା। ଆଧାର ପାନ୍ ଲିଙ୍କ ହେବା ଜରୁରୀ। ଏବେ ପାଖାପାଖି 45% ରିକ୍ୱେଷ୍ଟକୁ ସଦସ୍ୟଙ୍କ ଦ୍ୱାରା ସେଲ୍ଫ ଆପ୍ରୁଭ୍ କରାଯାଇପାରିବ। ଅନ୍ୟ 50% କେବଳ ଇପିଏଫ୍ଓର ଯୋଗଦାନ ବିନା ନିଯୁକ୍ତିଦାତାଙ୍କ ଅନୁମୋଦନ ଦ୍ୱାରା ସମାଧାନ ହୋଇପାରିବ। ଆଉ ଏଥିପାଇଁ ସଦସ୍ୟଙ୍କ ଆଧାର ପାନ୍ ଇପିଏଫ୍ଓ ଖାତା ସହ ଲିଙ୍କ ହେବା ଜରୁରୀ, କାରଣ ଏହା କୌଣସି ଅପଡେଟ୍ କିମ୍ବା ୱିଡ୍ରାଲ ପାଇଁ ବାଧ୍ୟତାମୂଳକ ରହିଛି। ଏହା ବିନା ରିକ୍ୱେଷ୍ଟକୁ ପୂରା କରିବାରେ ବିଳମ୍ବ ହୋଇପାରେ। କ'ଣ ହେବ ପୂରା ପ୍ରକ୍ରିୟା? ପିଆଇବି ଅନୁସାରେ ବର୍ତ୍ତମାନ ସଦସ୍ୟଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗ ମାଧ୍ୟମରେ 27% ପ୍ରୋଫାଇଲ ଆଉ କେୱାଇସି ସମ୍ପର୍କିତ ରହିଛି। କୁହାଯାଉଛି କି ନୂଆ ପ୍ରୋସେସରେ ଏହି ଅଭିଯୋଗ କମିଯିବ। ପ୍ରୋଫାଇଲ ସମ୍ବନ୍ଧିତ ପରିବର୍ତ୍ତନ ପାଇଁ ସଦସ୍ୟଙ୍କୁ ଡକ୍ୟୁମେଣ୍ଟ ଜମା କରିବା କିମ୍ବା ନିଯୁକ୍ତିଦାତାଙ୍କ ଅନୁମୋଦନର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଆଧାର ସହ ୟୁଏନ୍ଏ ନମ୍ବର ଲିଙ୍କ ହୋଇଥିବା ଦରକାର। ତେବେ ଏଥିପାଇଁ ସଦସ୍ୟଙ୍କୁ ଇପିଏଫ୍ଓ ପୋର୍ଟାଲ କିମ୍ବା ଉମଙ୍ଗ ଆପ୍ରେ ଲଗ୍ଇନ୍ କରି ଅପଡେଟ୍ ପାଇଁ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ ଆବେଦନ କରିବାର ପୁରା ପ୍ରକ୍ରିୟା। ପ୍ରଥମେ ଇପିଏଫ୍ଓର ପୋର୍ଟାଲକୁ ଯିବେ। ସେଠାରେ ନିଜର ୟୁଏନ୍ଏ ନମ୍ବର ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ପାସୱାର୍ଡ ଓ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଯଦି ନାମ, ଜନ୍ମ ତାରିଖ, ଜେଣ୍ଡର ଭଳି ବ୍ୟକ୍ତିଗତ ତଥ୍ୟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ମାଇ ପ୍ରୋଫାଇଲ ବେସିକ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ନିଜ ଆଧାର ଅନୁସାରେ ମଗାଯାଇଥିବା ତଥ୍ୟ ଆବଶ୍ୟକତା ଅନୁସାରେ ଠିକ୍ ଭାବେ ପୂରଣ କରନ୍ତୁ। ଇପିଏଫ୍ଓ ଓ ଆଧାରରେ ତଥ୍ୟ ସମାନ ରହିଥିବା ଦରକାର। ଯଦି ଆବଶ୍ୟକତା ପଡ଼ିବ, ତେବେ ସହାୟକ ଡକ୍ୟୁମେଣ୍ଟ ଯେମିତିକି ଆଧାର କାର୍ଡ, ପାନ୍ କାର୍ଡ କିମ୍ବା ଜନ୍ମ ପ୍ରମାଣପତ୍ର ଅପଲୋଡ କରନ୍ତୁ। Bureau report, Kanak news.